ସକାଳୁ ସକାଳୁ ଚଢ଼େଇଟା ବଢ଼ିଆ ଆସିକି ବୋବଉଛି ଖୁଣ୍ଟ ଉପରେ ବସିକି। ତ ବର୍ତ୍ତମାନ କିଶୋର ମୁଁ ବାହାରିଛୁ କପିଳାସ ଯିବୁ, ଢେଙ୍କାନାଳ ଦେଇ କପିଳାସ ବର୍ତ୍ତମାନ ଯିବୁ। ତ ଏଇଟା କେଉଁ ଜାଗା? ମୁଣ୍ଡୁଳି ପାଖରେ ବର୍ତ୍ତମାନ ଅଛୁ, ମୁଣ୍ଡୁଳିକୁ ଯିବା। ଆଉ ବ୍ରିଜ୍ ଏପଟକୁ ପଳେଇ ଆସୁଛୁ। ଢେଙ୍କାନାଳ ରୋଡ଼ ହେଲେ ବ୍ଲକ୍ କରିବା ସେଇଠୁ ବଢ଼ିଆ ଲାଗିବ।
ଆଗରେ ପଡ଼ିଥିବା ଲମ୍ବା ପିଚୁ ରାସ୍ତା ଓ ଦୁଇ ପଟେ ସବୁଜ ବନାନୀ ଦେଖି କାହିଁ ମନଟା ଶାନ୍ତିରେ ଭରି ଉଠେ। ତ ପ୍ରଭୁ, ସବୁଦିନେ ଏଇ ସବୁଜିମାକୁ ଭରି ରଖିଥାଅ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ବରା।
ତ ଆଜି ଆମେ ଆସିଛୁ ପ୍ରସିଦ୍ଧ ବରା ଦୋକାନ ଢେଙ୍କାନାଳରେ, ଖାଇକି ଯିବୁ ବରା ତରକାରୀ। ଦେଖାଯାଉ ଆଜି କେମିତିଆ ଲାଗୁଛି ଟେଷ୍ଟ। ସାଇଡ଼ରେ ଏତେ ବଢ଼ିଆ ବଢ଼ିଆ ମିଠା ସବୁ ଦେଖିକି ଆଉ ଭୋକ ସମ୍ଭାଳି ହେଲାନି। ମୁଁ କିଶୋରକୁ କହିଲି, ଚାଲ ଜଲ୍ଦି ହାତ ଧୋଇ ବସିଯିବା, ଦହିବରା ଆଉ ବରା ମଗେଇକି ଖାଇବା, ଦେଖିବା କେମିତିଆ ଲାଗୁଛି। ତ ଚାଲନ୍ତୁ ଖାଇବା।
ତ ବର୍ତ୍ତମାନ ଢେଙ୍କାନାଳ ପ୍ରସିଦ୍ଧ ବରା, ସରି ପ୍ରସିଦ୍ଧ ବରା, ପ୍ରସିଦ୍ଧ ଢେଙ୍କାନାଳ ପ୍ରସିଦ୍ଧ ବରା ତରକାରୀ ଯେଉଁ ଆସିଛୁ ଏଠି ଖାଇବାକୁ। କିଶୋର ଖାଉଛୁ। ଟେଷ୍ଟି ଅଛି, ମସ୍ତ ଲାଗୁଛି।
ତ ଗୋଟେ ହେଲା ପ୍ରସିଦ୍ଧ ବରା ଦୋକାନ ଓ ତା ସାଇଡ଼ରେ ଆଉ ଗୋଟେ ଅଛି ବିଖ୍ୟାତ ବରା ଦୋକାନ। ଦୁଇଟା ଯାକ ହିଁ ବରା ତରକାରୀ ପାଇଁ ବହୁତ ଫେମସ୍।
ହଁ, ଉଠିଗଲା। ପୁରା ଉଠିଲା।
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ କପିଳାସ। କପିଳାସର ମେନ୍ ଗେଟ୍ରେ ଏଣ୍ଟ୍ରି ହେଲା। ବର୍ତ୍ତମାନ ଭଗବାନ ଆମ ମହାଦେବଙ୍କର ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ମନ୍ଦିର ଉପରକୁ।
ଏ ଭାଇ, ଏ ଛୋଟିଆଟା ନ ଭାଇ, ଏଟା ଗୁଣ୍ଡୁଚି ମୂଷା, ଫ୍ଲାଇଂ ଲିଜାର୍ଡ ଦେଖିବାକୁ ମିଳେ ବା ଏଠି, ନାଲିଆ ଗୁଣ୍ଡୁଚି ମୂଷା। ଏପଟ ରୋଡଟା ଭଲ, ବୁଝିଲୁ?
ହଁ, ମୁଁ ଜାଣିଛି ବା।
ଏବେ ଆମେ ଏଇ ରୋଡରେ ଆଇଲୁ।
ଏପଟେ ପଳେଇବା।
ଏ ରୋଡଟା ଅତି ଅଖାଡ଼ ରୋଡ।
ଯାଇକି ଡାହାଣକୁ କଟିଗଲେ ପଳେଇବା, ସିଧା ଖୁଣ୍ଟୁନେ ବାହାରିବା।
ହଁ। ର ର, ଉଠିବା। ଆଉ ଆଇଲା ବେଳକୁ ସନ୍ଧ୍ୟା ଫନ୍ଧ୍ୟା ହେଇଯାଇଥିବ ଯଦି ମାନେ ହଇରାଣ। ଉଠ, ଟିକେ ଗାଡ଼ିଟାକୁ ରେଷ୍ଟ ଦେବା, ତାପରେ ରଖିବା। ବଢ଼ିଆ ଭିଉଟା ହେଇଛି। ଓହୋ, ମସ୍ତ ଭିଉଟା ହେଇଛି ଆଉ। ଓ।
ତ ଇଏ ହେଲା କପିଳାସର ଉପରର ଭ୍ୟୁ। ଚଷମାଟା ପିନ୍ଧିଦେବା। ତ ବର୍ତ୍ତମାନ କପିଳାସର ଯେଉଁ ରୋଡ଼ରେ ଆମେ ଉଠୁଛେ, ବର୍ତ୍ତମାନ ରୋଡ଼ ସାଇଡ଼୍ ଦେଇକି ପାହାଚ ଦେଇକି ଆସିଥାନ୍ତେ, ବଟ୍ ଆଜି 2 ଜଣ ଆସିଲୁ ତ ପାହାଚ ବାଟ ଦେଇ ଆସିନୁ।
ସ୍କୁଟି ସ୍କୁଟି।
ଆଉ ଥରେ ଆଇଲେ ମୁଁ ପାହାଚ ବାଟ ଦେଇ ଆସିବି। ତ ଆଜି ରୋଡ଼ ଦେଇକି ଆସୁଛୁ, ରୋଡ଼ଟା ପୁରା ସ୍ଲୋ ବାଲା ରୋଡ଼ ଅଛି। ଆଉ ଏ ପାହାଡ଼ ଲୁକ୍ସଟା ଦେଖ କେମିତିଆ ହେଇଛି। ଫଟୋ ହିସାବରେ ଉଠେଇବା।
10:30 ହେଇଛି, 11:30 କାମ।
10:30 ତ ଟାଇମ୍ ହେଇଛି, 10:30, ଆଉ ଆମେ ପହଞ୍ଚିଗଲୁ କପିଳାସରେ। ମୁଁ କିଶୋର
2.5 ଘଣ୍ଟା।
2.5 ଘଣ୍ଟା ଲାଗିଲା ଖରାରେ ଆସିବାକୁ। କାକୁଡ଼ି ଖାଇବୁ?
ତୁ ଆସୁ।
ଚାଲ ଉପର ଆଗେ ଯାଇକି ଆସିବା ଖାଇବା।
10।
ତ ବର୍ତ୍ତମାନ ପହଞ୍ଚିଗଲୁଣୁ ଆସି କପିଳାସରେ। ତ ଇଏ ହେଲା ଭଗବାନଙ୍କ ମେନ୍ ମନ୍ଦିର। ରହ ରହ, ଏଠି ଆଇଲେ ତ ଏଇଭଳିଆ ରେକର୍ଡ଼ିଂ କରିବା, ଆଉ କ'ଣ କରିବା। ଭାଇ କୋଉ ରେଟ୍ରେ ଖୋଜୁଛନ୍ତି ଦେଖିଲୁ କଦଳୀ ଭାଇ।
ଏଇଟା ଆଉ ଗୋଟେ ଛୁଆ ପଡୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଛୁଆ। ଆଉ
ଜାଣିବି ନଥିବେ ତାଙ୍କର ଗୋଟେ ରେକର୍ଡ଼ିଂ ବି ଚାଲିଛି ବୋଲି। ଭାଇ ଚଢ଼ିଲା ଉପରୁ ଏବେ ପୁରା ଡିସ୍କଭରି ଚ୍ୟାନେଲ ଦେଖିଲା ଭଳିଆ ଲାଗୁଛି ବେ ରେକର୍ଡ଼ିଂ।
ଫୋପାଡ଼ିବ, ଫୁଟେଇଦବ। ଆଇଲା, ଇଏ ତାକୁ ଧରିକି ଆଇଲା। ଘରେ କହିଦେ ଫୋନ କରିକି ପହଞ୍ଚିଗଲା।
ହୁଁ।
ଘରେ କହିସାରିଲୁଣି ଫୋନ କରିକି?
ତ ବର୍ତ୍ତମାନ କପିଳାସ ଉପରେ ମାଙ୍କଡ଼ମାନଙ୍କ ଉପଦ୍ରବ ଚାଲିଛି।
ଇଏ ଚଢି ପାରୁନି ଆମ ପାଇଁ। ସେ ନଡିଆ ଫଡ଼ିଆ ଚଢି ପାରୁନି।
ମାଙ୍କଡ଼ଙ୍କ ଉପଦ୍ରବ ଚାଲିଛି। ସେ ଛୋଟ ମାଙ୍କଡ଼ ମାଲିସ ନୁହଁ।
ସେ ଉଚ୍ଚା ଉଚ୍ଚା ଦରକାର। ଚଢିଗଲା। ଭୋଗ ଦେଖି କେମିତି ନା ମାରୁଛି ଦେଖ। ଭୋଗ ଦେଖିଦେଲା ମାନେ ସରିଲା।
ସବୁ ଏକୁଟିଆ ଖାଇବ, ଆମକୁ ଟିକେ ଦବନି?
ପଡ଼ିବୁ, ସିଆଡ଼େ ଯାନି।
ତ ଏଇଭଳିଆ କିଛି ଥିଲା ଆମର କପିଳାସର ଦର୍ଶନ। ତ ଏଇଥିରେ ଆକ୍ଚୁଆଲି ମୁଁ ସବୁ ମନ୍ଦିର ବୁଲିକି ଏତେ ଦେଖେଇ ପାରିଲିନି। ତ ବେଶୀ ମାନେ ନେଚର୍ ଆଉ ମନ୍ଦିରର ପୁରା ଓଭରଅଲ୍ ଭ୍ୟୁ ସେଗୁଡ଼ା ହିଁ ଆମେ ଦେଖିବାକୁ ଆସିଥିଲୁ। ତ ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ ଯଦି କରିବି କେତେବେଳେ ଆସିବି ମନ୍ଦିର, ତ ମନ୍ଦିରର ପୁରା ବୁଲିକି ଦେଖେଇବି ସବୁ ଜାଗା। ତ ବର୍ତ୍ତମାନ ଆମେ ବାହାରିଗଲୁ କିଛି ସମୟ ପରେ। ଦର୍ଶନ କଲା ପରେ ଭୋଗ ଟିକେ କରିକି କିଶୋରର ମୋର ପୁଣି ଘରକୁ ବାହାରିଗଲୁ। ତ ଏଇଟା ଗୋଟେ ସର୍ଟ ଭିଡ଼ିଓ ହିଁ ଥିଲା କପିଳାସ ମନ୍ଦିର ଆସିକି ଦର୍ଶନ କରିବାର। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ तब तक के लिए thanks for watching and ଜୟ ଜଗନ୍ନାଥ।